ରଜ ପାଖେଇ ଆସିଲାଣି, ରଜ ସପିଂ ବି ବାକି ଥିଲା। ସେଥିପାଇଁ ଆମେମାନେ ଯାଇ ପହଞ୍ଚିଗଲୁ ଜୁଡ଼ିଓରେ। ଜୁଡ଼ିଓରେ କିଛି କିଣାକିଣି ସାରିଦେଇ ଆମେମାନେ ଯାଇ ପହଞ୍ଚିଗଲୁ ଏକ ନମ୍ବର ମାର୍କେଟରେ। ଭୁବନେଶ୍ୱରରେ ଯିଏ ରହିଛନ୍ତି, ସିଏ ହିଁ ଜାଣିଛନ୍ତି, ଏକ ନମ୍ବର ମାର୍କେଟ ସବୁକିଛିରେ ବେଷ୍ଟ। ଆଫୋର୍ଡେବଲ୍ ପ୍ରାଇସ୍ ଯେମିତି, ଜିନିଷ ବି ସେମିତି ଶସ୍ତା, ସୁନ୍ଦର, ମଜବୁତ। ଖରାରେ ଲେମ୍ବୁ ପାଣି ପିଇ ଦେଇକି ମନ ଶାନ୍ତି। ତାପରେ ଆମେ ଚାଲିଲୁ ସପିଂ କରିବା ପାଇଁ। ଯାହାହେଲେ ଏତେ ବଡ଼ ଯୁଦ୍ଧ କରିବାକୁ ଯାଉଛୁ ନା, ଲେମ୍ବୁ ପାଣି ନ ପିଇଲେ କ'ଣ ହେବ? କିଣାକିଣି ସରିଲା। ଇଭିନିଂରେ ମାମା ମୁଁ ଟିକେ ପାର୍ଲର ଆଡ଼େ ଯାଇଥିଲୁ, କିଛି କାମ ଥିଲା, ସେସବୁ ବି ସରିଗଲା। ତାପରେ ଆମେ ପଳେଇ ଆସିଲୁ ଘରକୁ। ଘରକୁ ଆସିଗଲୁ। ଦେନ୍ ତା ପରଦିନ ସକାଳୁ ଥିଲା ସଜବାଜ। ସଜବାଜରେ ତ ଆମର ଓଡ଼ିଆ ଘରେ ଯାହା ବି ରୀତି ନିୟମ ଅଛି, ହଳଦୀ ଲଗେଇକି ଗାଧୁଆ ଠାରୁ ଆରମ୍ଭ କରିକି ମୁଣ୍ଡ ସଫା କରି ଗାଧୋଇବା। ଆଉ ତା ସହିତ ମୁଁ ବି ନୂଆ ଡ୍ରେସ୍ ପିନ୍ଧିଦେଇଥିଲି। ମୋର ତ ରଜ ଆଜିଠୁ ଷ୍ଟାର୍ଟ ହେଇଗଲା। ଆଉ କେମିତି ଦେଖାହେଉଛି କମେଣ୍ଟରେ ଜଣାଇବେ। ଆଉ ଖାଲି ହାତରେ ମେହେନ୍ଦି କଲା ପରେ କେମିତି ଲାଗୁଛି, ସେଇଟା ବି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।